ଆଜି ବି ଆଉଥରେ ପୁଣି ଆମ ଛାତ ଉପରେ ଫୁଟି ଯାଇଛି ବ୍ରହ୍ମକମଳ ଫୁଲ। ପ୍ରାୟ ଗୋଟିଏ ଗଛରୁ 30ଟା ପାଖାପାଖି ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବାସ୍ନା ବି ସେମିତି ଜବରଦସ୍ତ ହେଉଛି। ଆଜି ଆମେ ଫ୍ରିଜରେ ରଖିଦେବୁ, କାଲି ସକାଳୁ ପୁଣି ନେଇକିରି ଯିବାକୁ ଅଛି ଶିବ ମନ୍ଦିର, ଆମର ପୁର୍ନେଶ୍ୱର ମନ୍ଦିର। ଜହ୍ନ ଆଲୋକ କେମିତି ପଡ଼ିଛି ଦେଖନ୍ତୁ। ମା ପୁଣି ତା ପରଦିନ ସକାଳୁ ଫୁଲମାଳ ଟିକେ ଗୁନ୍ଥିକିରି ଆଉ ବ୍ରହ୍ମକମଳ ଫୁଲ ସବୁ ଦେଇଦେଲା। ମୁଁ ପୁର୍ନେଶ୍ୱର ଶିବ ମନ୍ଦିର ଆମର କରଞ୍ଜିଆରେ ପହଞ୍ଚାଇ ଆସିଲି। ଗ୍ରିନେରୀ କେମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ଯିବା ହନୁମାନ ମନ୍ଦିର, କାରଣ ଆଜି ଶନିବାର ଅଛି। ହନୁମାନ ବାବାଙ୍କ ପାଦ ଦେଶରେ ଚଢ଼ିବା। ହନୁମାନ ବାବା ବି ଏଠି ଅଛନ୍ତି। ଫୁଲ ଚଢ଼ା ହେଲାଣି ନନାଙ୍କ ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପଞ୍ଚମୁଖୀ ହନୁମାନ। ତାପରେ ରାଧାକୃଷ୍ଣଙ୍କ ଉପରେ ବି ଫୁଲ ଚଢ଼ା ହେଲା। ଗଣେଶ ବାବାଙ୍କୁ ବି ଚଢ଼ାଯିବ। ତାପରେ ମା ପାର୍ବତୀଙ୍କୁ ବି ଚଢ଼ାଯିବ। ଶେଷରେ ସେଇ ଭୋଳାଶଙ୍କର। ଶ୍ରାବଣ ମାସ ଆସିଗଲାଣି, ଗଣେଶ ବାବାଙ୍କ ଉପରେ ବି ଚଢ଼ା ହେଲା। ଚାଲନ୍ତୁ ମା ପାର୍ବତୀଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ ମା ପାର୍ବତୀ, ଏଠି ମୁଁ ନିଜେ ଫୁଲ ଚଢ଼େଇ ଦେଉଛି। ତାପରେ ଭୋଳାଶଙ୍କରଙ୍କ ପାଖକୁ ଯିବା, ପୁର୍ନେଶ୍ୱର ବାବାଙ୍କ ପାଖକୁ ଭିତରକୁ ଯିବା। ଚାଲନ୍ତୁ, ଘଣ୍ଟି ଟିକେ ବଜେଇ ଦେଇକି ନନା ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚଲେଇଲେଣି। ଏବେ ଫୁଲ ଚଢ଼େଇ ଚାଲିଛନ୍ତି। ବହୁତ ଫୁଲ ଫୁଟିଛି, 30ଟା ଫୁଲ ଗୋଟେ ଗଛରେ। ଆପଣ ଚିନ୍ତା କରନ୍ତୁ, ସବୁଦିନ ପ୍ରାୟ ଯେବେ ହେଉଛି ସମସ୍ତଙ୍କ ବାଡ଼ିରେ ହିଁ ଫୁଟୁଛି ଗୋଟିଏ ଦିନରେ। କେତେ ସୁନ୍ଦର ଦେଖାଯାଉଛନ୍ତି ବାବା ଦେଖନ୍ତୁ।